ଆଜି ଆମ ଥାନାରେ ହୃଷିକେଶ ପାତ୍ର ବୋଲିକିରି ଜଣେ ରିପୋର୍ଟ କରିଥିଲେ, ତାଙ୍କ ଘର ବେଗୁନିଆ, ଯେ ତାଙ୍କର ଝିଅ ଶୋଭା ପାତ୍ର ପ୍ରେମ ବିବାହ କରିଥିଲେ ଆମର ସୁକାନ୍ତ ରାଉତ ବୋଲିକିରି ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କର ଘର ଯାଜପୁର ଜିଲ୍ଲାରେ। ସେମାନେ କିଛି ଦିନ ହେବ ଏଠି ଆମର ଗାନ୍ଧୀ ପଡ଼ିଆ ଖୋର୍ଦ୍ଧାରେ ରହି ଆସୁଥିଲେ ଭଡ଼ା ଘରେ। ଆଉ କାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଝିଅର ମୃତ୍ୟୁ ହୋଇଥିଲା। ସେ ମେଡ଼ିକାଲରେ ଆସି ଦେଖିବାକୁ ପାଇଲେ ଯେ ତାଙ୍କ ଝିଅ ମରିଯାଇଛି। ସେ ସଂକ୍ରାନ୍ତରେ ସେ ରିପୋର୍ଟ କରିଛନ୍ତି ଆଉ ରିପୋର୍ଟରେ ସେ ଉଲ୍ଲେଖ କରିଛନ୍ତି ତାଙ୍କ ଜ୍ୱାଇଁ ତାଙ୍କୁ ମାରି ଦେଇଛନ୍ତି ବୋଲିକିରି। ଆମେ ଏ ମକଦ୍ଦମା ନମ୍ବର 133/2021 ରେଜିଷ୍ଟ୍ରେସନ କରି ତା'ର ତଦନ୍ତ ଆରମ୍ଭ କରିଛୁ। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏହି ଘଟଣାରେ ଆମେ ତା'ର ସ୍ୱାମୀକୁ ଅଟକ ରଖିଛୁ। ଆଉ ଶବର ପୋଷ୍ଟମର୍ଟମ୍ ରିପୋର୍ଟ ସରିଲା ପରେ ପ୍ରକୃତ କାରଣର ଜଣାପଡ଼ିବ।